ଦର୍ଶକ ବନ୍ଧୁ, ସିନ୍ଧୁ ଜଳ ପାଇଁ କାକୁତି ମିନତି ହେଲାଣି ପାକିସ୍ତାନ। ବଡ଼ ବାହାଦୁରୀ ମାରୁଥିଲେ ପାକିସ୍ତାନର ରାଜନେତା ଏବଂ ପାକିସ୍ତାନର ସରକାର ମଧ୍ୟ ଖୁବ୍ ଜୋରରେ ଚିତ୍କାର କରି କହୁଥିଲେ, ସିନ୍ଧୁ ଜଳ ବନ୍ଦ ହେଇଗଲେ ପାକିସ୍ତାନର କିଛି ଯାଏ ଆସେ ନାହିଁ। ଏବଂ ଏଇ ପାକିସ୍ତାନର ନେତାମାନେ କହିଥିଲେ, ସିନ୍ଧୁରେ ଜଳ ନୁହେଁ ରକ୍ତ ବୋହିବ। ମାତ୍ର 10-12 ଦିନ ହେଇଛି। ଆପଣ ଦେଖନ୍ତୁ, ଏପ୍ରିଲ 22 ତାରିଖରୁ ଘଟଣା ଘଟିଲା ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀର ପେହେଲଗାଁରେ। 23 ତାରିଖ ଦିନ ନିଷ୍ପତ୍ତି ହେଲା ସିନ୍ଧୁ ଜଳ ବନ୍ଦ କରାଯିବ ଏବଂ ମେ 15 ତାରିଖ। ଚିନ୍ତା କରନ୍ତୁ, ଏଇ ଭିତରେ କିଭଳି ଅବସ୍ଥା ହେଲାଣି ବର୍ତ୍ତମାନ ପାକିସ୍ତାନର। ପାକିସ୍ତାନର ଚାଷୀମାନେ ଡହଳ ବିକଳ ହେଉଛନ୍ତି, ପାକିସ୍ତାନର ଇଣ୍ଡଷ୍ଟ୍ରି ସେମାନେ କାକୁତି ମିନତି ହେଉଛନ୍ତି। ଅପରେସନ ସିନ୍ଦୁରରେ ଭାରତର ଦମ ଦେଖି ଏବେ ମୁଣ୍ଡ ନୁଆଇଛି ପାକିସ୍ତାନ। ଆଉ ଏବେ ପାଣି ପାଇଁ ହେଉଛି ଡହଳ ବିକଳ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ଭାରତ ନିକଟରେ ଅନୁରୋଧ କରିଛି ପାକିସ୍ତାନ। ଏନେଇ ଜଳଶକ୍ତି ମନ୍ତ୍ରାଳୟ ନିକଟକୁ ପତ୍ର ଲେଖିଛନ୍ତି ପାକିସ୍ତାନର ଜଳସମ୍ପଦ ସଚିବ ସୟଦ ଅଲି ମୁର୍ତାଜା। ଏପ୍ରିଲ 22 ତାରିଖ ପେହେଲଗାଁव ହମଲା ପରେ ଉତ୍ତ୍ୟକ୍ତ ହୋଇ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଥିଲା ଭାରତ। 1960 ମସିହାର ସିନ୍ଧୁ ଜଳ ଚୁକ୍ତି ଅନୁସାରେ ସିନ୍ଧୁ ନଦୀରୁ ଭାରତ 30% ଏବଂ ପାକିସ୍ତାନ 70% ଜଳ ପାଇଥାଏ। ଜଳ ଚୁକ୍ତି ରଦ୍ଦ ହେବା ପରେ ପାକିସ୍ତାନ ଜଳାଭାବରେ ଛଟପଟ ହେବା ପରିଲକ୍ଷିତ ହେଲାଣି। ଏପରିକି ପାକିସ୍ତାନକୁ ବିନା ସୂଚନାରେ ନଦୀବନ୍ଧର ବି ଗେଟ୍ ଖୋଲିଛି ଭାରତ। ଏଭଳି ଘଟଣା ବି ଦୁଇଥର ହେଲାଣି, କାରଣ ଭାରତର ଏତେ ବଡ଼ ଡ୍ୟାମ୍ ନାହିଁ ଯେ ପାଣିକୁ ସବୁଦିନ ପାଇଁ ଅଟକେଇ ରଖିବ। କିନ୍ତୁ ନିରନ୍ତର ଭାବରେ ପ୍ରବାହିତ ହେଉଥିବା ପାଣିକୁ ଭାରତ ବନ୍ଦ କରିଦେଲା। ତାର ଅର୍ଥ 5-6 ଦିନ ପର୍ଯ୍ୟନ୍ତ ପାଣି ଭାରତର ବିଭିନ୍ନ ଡ୍ୟାମ୍ ଗୁଡ଼ିକରେ ବା ଆମର ଯେଉଁ ପ୍ରୋଜେକ୍ଟ ସାଇଟ୍ ରହିଛି, ଆପଣ ତାକୁ ରିଜର୍ଭର କୁହନ୍ତୁ କିମ୍ବା ଆପଣଙ୍କର ଯାହା ଯାହା ଭାରତର ରହିଛି ସାଧନ, ସେମାନେ ପାଣିକୁ ଅଟକାଉଛନ୍ତି। ଆଉ 6-7 ଦିନ ପରେ ଅଚାନକ ଗେଟ୍ ଖୋଲି ଦିଆଯାଉଛି। ଅର୍ଥାତ୍ ପାକିସ୍ତାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଯେଉଁ ଆତଙ୍କବାଦକୁ ପାକିସ୍ତାନ ଲଗାତାର ଭାବରେ ପ୍ରୋତ୍ସାହନ ଦେଇ ଚାଲିଛି, ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ସେମାନଙ୍କୁ ବୀରର ଆଖ୍ୟା ଦେଉଛି, ତାଙ୍କ ଉପରେ ତାଙ୍କ ଦେଶର ଫ୍ଲାଗ ପକାଉଛି, ପତାକା ପକାଉଛି, ଆଉ ତାଙ୍କ ଫ୍ୟୁନେରାଲରେ ସେଠାକାର ମିନିଷ୍ଟର, ସେଠାକାର ଆର୍ମି ଅଫିସର୍ସ, ISI ସାମିଲ ହେଉଛନ୍ତି, ସେଇ ପାକିସ୍ତାନୀ ଆତଙ୍କବାଦୀ, ସେଇ ଲସ୍କରେ ତୋଇବା, ଜୈସେ ମହମ୍ମଦ, ସେଇ ଆତଙ୍କବାଦୀମାନଙ୍କର ଆଚରଣ ପାଇଁ ଆଜି ପାକିସ୍ତାନକୁ ଏ ଦଶା ଭୋଗିବାକୁ ପଡ଼ୁଛି। ଆଉ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦ ଦମନ କରିନଥିବ ବା ଆତଙ୍କବାଦର ଏନ୍ତୁଡ଼ିଶାଳ ଭାବରେ ସେ ସେଠି ପ୍ରଶ୍ରୟ ଦେଉଥିବ ସେମାନଙ୍କୁ, ସେ ପର୍ଯ୍ୟନ୍ତ ଭାରତ କୌଣସି ପ୍ରସଙ୍ଗରେ କଥା ହେବ ନାହିଁ ଏକ୍ସେପ୍ଟ POK, Pak ଅକୁପାଏଡ୍ କାଶ୍ମୀର। ଦ୍ୱିତୀୟଟି ହେଲା ଆତଙ୍କବାଦ। ଆଜି ଜୟଶଙ୍କର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, କୌଣସି ପ୍ରକାରର କଥାବାର୍ତ୍ତା ନାହିଁ। କାରଣ ସାମ୍ବାଦିକମାନେ ପ୍ରଶ୍ନ କଲେ, ସିନ୍ଧୁ ଜଳ ଚୁକ୍ତି ପୁନର୍ବିଚାର କରିବା ପାଇଁ ପାକିସ୍ତାନ ବର୍ତ୍ତମାନ ସମୟରେ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ନା ଭିସା ସମ୍ପର୍କରେ କିଛି ଆଲୋଚନା ହୋଇଛି, ଏପର୍ଯ୍ୟନ୍ତ ନା ଟ୍ରେଡ୍ ସମ୍ପର୍କରେ କୌଣସି ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଦର୍ଶକ ବନ୍ଧୁ, ଭାରତ ସବୁବେଳେ କହି ଆସିଛି, ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ପହଲଗାଁରେ ହତ୍ୟା କରାଗଲା, ତା ପଛରେ ପାକିସ୍ତାନର ହାତ ଥିଲା, ISIର ହାତ ଥିଲା, ଆର୍ମିର ହାତ ଥିଲା ଏବଂ ଷ୍ଟେଟ୍ ସ୍ପନ୍ସର୍ଡ ଇସଲାମିକ୍ ଟେରୋରିଷ୍ଟମାନଙ୍କୁ ଯେପର୍ଯ୍ୟନ୍ତ ପାକିସ୍ତାନ ସହାୟତା ପ୍ରଦାନ କରୁଥିବ, ସେ ପର୍ଯ୍ୟନ୍ତ ସୟଦ ଅଲି ମୁର୍ତାଜା ଚିଠି ଲେଖନ୍ତୁ କି ଆଉ ଯାହା ବି କରନ୍ତୁ, ଭାରତ ଶୁଣିବ ନାହିଁ। ଜୟଶଙ୍କର କ'ଣ କହୁଛନ୍ତି ଶୁଣନ୍ତୁ।
Water issues have been raised. Again, you all know, and I re-emphasize, the Cabinet Committee on Security and the government, obviously, was very clear that the Indus Waters Treaty is held in abeyance and will be continued to be held in abeyance until cross-border terrorism by Pakistan is credibly and irrevocably stopped. So sometimes the Kashmir issue has been brought up. Again, the only thing which remains to be discussed on Kashmir is the vacation of illegally occupied Indian territory in Pakistan occupied Kashmir. We are open to discussing that with Pakistan.
ଶୁଣୁଥିଲେ ଆପଣମାନେ, we are open to discuss on that Pak occupied Kashmir and the issue of terrorism. Except that nothing India will discuss with Pakistan. ସ୍ପଷ୍ଟ ଭାବରେ ଏସ୍ ଜୟଶଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଥିଲେ, ସେ ସ୍ପଷ୍ଟ ଭାବରେ ଜଣେ କ୍ୟାରିୟର ଡିପ୍ଲୋମାଟ୍, 40 ଇୟର୍ସ ଧରି ବିଶେଷ କରି ସାଉଥ ବ୍ଲକରେ ସେ କାମ କରିଛନ୍ତି ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ସେ କହିଛନ୍ତି ଯେ ପାକିସ୍ତାନ କ୍ୟାନଟ୍ ବି ଟ୍ରଷ୍ଟେବଲ୍। ଏକଥା ବି ବାରମ୍ବାର ୟା ପୂର୍ବରୁ ଉଲ୍ଲେଖ କରିଛନ୍ତି। ଏବଂ ପହଲଗାଁव ପ୍ରସଙ୍ଗରେ ମଧ୍ୟ ଭାରତର ଯେଉଁ କଡ଼ା ଆଭିମୁଖ୍ୟ ରହିଥିଲା, ସିଜଫାୟାର ଦୁଇ ଦେଶ ମଧ୍ୟରେ ଚାଲିଛି ଠିକ୍ ଅଛି, କିନ୍ତୁ ଭାରତ ସବୁବେଳେ କହି ଆସିଛି, ଭାରତ କେବେ ବି ଆଗ୍ରେସିଭ୍ ଆଟାକ୍ କରେ ନାହିଁ। ଭାରତ ସବୁବେଳେ ତାର କାଉଣ୍ଟର ଆଟାକ୍ କରେ ବା ଭାରତ ସବୁବେଳେ ପ୍ରତି ଆକ୍ରମଣକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ।
ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଇଞ୍ଜିନିୟର ମାୟାଧର ସ୍ୱାଇଁ ଅଛନ୍ତି, ଜଳସମ୍ପଦ ବିଶେଷଜ୍ଞ, ସେ ପୂର୍ବତନ ଡିଜିଏମ୍ ମଧ୍ୟ ମେକନ୍ ରାଞ୍ଚିର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ନନ୍ଦିଘୋଷ ଟିଭିକୁ। ଇଏ ଏକ ଅତ୍ୟନ୍ତ ଜଟିଳ, ଗୁରୁତ୍ୱପୂର୍ଣ୍ଣ ଏବଂ ସାମ୍ପ୍ରତିକ ପ୍ରସଙ୍ଗ। ଯେତେବେଳେ ସିନ୍ଧୁ ଜଳ ପାଇଁ ପାକିସ୍ତାନ ପକ୍ଷରୁ ଚିଠି ଲେଖାଗଲାଣି, ପ୍ରଥମେ ପ୍ରଥମେ ତ ଅନେକ କଥା ସେମାନେ ବୟାନବାଜି ମିଡ଼ିଆରେ କରୁଥିଲେ, ସେମାନେ ସେଠୁ ପାକିସ୍ତାନ ମିଡ଼ିଆରେ ମଧ୍ୟ ଅନେକ କଥା କହିଲେ, କିନ୍ତୁ ଆପଣ ଦେଖନ୍ତୁ 23 ତାରିଖରୁ ଆଜିକି 15 ତାରିଖ, ଏଇ ଆପଣଙ୍କର 20-22 ଦିନ ଭିତରେ ତାପରେ ଚିଠି ଲେଖା ଆରମ୍ଭ ହୋଇଗଲା। ଜୟଶଙ୍କର ମନା କଲେ। ଦର୍ଶକ ବା ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ବର୍ତ୍ତମାନ ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ୁଛି, ସିନ୍ଧୁ ଜଳ ଯେତେବେଳେ ଭାରତ ବନ୍ଦ କରିଛି ତାର ପ୍ରଭାବଟି କ'ଣ ପଡ଼ିଛି?
ଦେଖନ୍ତୁ, ସିନ୍ଧୁ ଆଉ ତାର ଉପନଦୀ ପାଞ୍ଚଟି, ଏ ଯୋଉ ମୋଟ ଜଳର 80 ଭାଗ ଜଳ ପାକିସ୍ତାନକୁ ଯାଉଛି, ବାକି 20% ମାତ୍ର ଆମେ ଭାରତ ୟୁଜ୍ କରୁଛେ। ସେତେବେଳେ ଆମେ ଗୋଟେ ଉତ୍ତମ ପଡ଼ୋଶୀ ଭାବରେ ହଉ କିମ୍ବା ବନ୍ଧୁତା ସୂତ୍ରରେ ହଉ କିମ୍ବା ଗୋଟେ ଶୁଭେଚ୍ଛା ନେଇ ଏଇ ସନ୍ଧିଟି ହେଇଥିଲା। ସେଥିରେ ମଧ୍ୟ ଆମ ଭାରତ କେତେ ଜଣ ଅସନ୍ତୁଷ୍ଟ ଥିଲେ, କୁହାଗଲା ଯେ ଆମେ ପାକିସ୍ତାନକୁ ଅଧିକ ଦେଇଦେଲେ। ଠିକ ଅଛି, ଯାହା ହେଲା ଆମେ ସେଇ ଚୁକ୍ତି ମାନିକି ଆଜୀବନ ଚାଲିଥିଲେ। ତିନି ତିନିଟା ଯୁଦ୍ଧ ହେଇଗଲା ଭାରତ ପାକିସ୍ତାନ ମଧ୍ୟରେ, ତଥାପି ଆମେ ଚୁକ୍ତିକୁ ରଖିଥିଲେ। କିନ୍ତୁ ପାକିସ୍ତାନ ପ୍ରାୟତଃ ସୀମା ଟପିଗଲା, ଆମ ଯୋଉ ଆତଙ୍କବାଦକୁ ପ୍ରୋତ୍ସାହନ କଲା। ତେଣୁ ଏବେ ଯେତେବେଳେ ଆମର ଚିଠି ଗଲା, ଆମର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ଆମର ଯୋଉ ଅପରେସନ ସିନ୍ଦୁର ହଉ, ତାପରେ ଆମର ଯୋଉ ଜଳ ବନ୍ଦ କରାଗଲା, ପାକିସ୍ତାନ କଣ କହିଲେ? ସେମାନେ କେତେ କହିଲେ ଜଳ ବନ୍ଦ ଅର୍ଥ ଯୁଦ୍ଧ। କାରଣ ସେମାନେ ଆମକୁ ଧମକାଇଲେ ଯେ ଆମେ ଯୁଦ୍ଧ କରିବୁ ଯଦି ଜଳ ନଦେଲେ। ତାପରେ ଯୁଦ୍ଧ ତ ହେଲା, ଫଳ ଏବେ ସମସ୍ତଙ୍କ ଆଗରେ। ତେଣୁ ସେମାନେ ବାଧ୍ୟ ହେଇକି ବର୍ତ୍ତମାନ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଆଉ ଦେଖିଲେ ପାଣି ଯେତିକି ଜଳ ଯାଉଥିଲା ସେଥିରେ ତାଙ୍କର 80% ଜଳସେଚନ ହଉଥିଲା ପଞ୍ଜାବ ଆଉ ସିନ୍ଧୁ ପ୍ରଦେଶରେ। ଆଉ ଯେତିକି ବିଦ୍ୟୁତ ତାଙ୍କର ଜଳ ବିଦ୍ୟୁତ ହଉଛି ଏଇ ନଦୀରୁ ଏକ ତୃତୀୟାଂଶ ସେଥିରୁ ଆସୁଥିଲା। ତେଣୁ ତାଙ୍କ ଜଳ ଅଭାବ ପୁରା ଦେଖାଗଲା, ପାଣି ପିଇବା ପାଣି ନାହିଁ। ଆଚ୍ଛା, ବର୍ତ୍ତମାନ ଚାଲିଛି ଖରିଫ ଋତୁ, ଅର୍ଥାତ୍ ତାଙ୍କ ଧାନ, କପା, ମକା ତାଙ୍କର ଏଇ ସିଜିନ ପାକିସ୍ତାନ ଚାଲିଛି। ତା ଦେହରେ 21% ଜଳ ଅଭାବ ଦେଖାଦେଲାଣି। ତାହେଲେ ତାଙ୍କର ହଉଛି ମୁଖ୍ୟ ଯୋଉ ଚାଷ ପଞ୍ଜାବ ସିନ୍ଧୁରେ, ଏସବୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଲାଣି, ତାଙ୍କ ଅର୍ଥନୀତି ଦୁର୍ବଳ ହେଇଯିବ। ତାପରେ ଆଉ ଗୋଟେ ହେଲା ୟା ଦ୍ୱାରା ତାଙ୍କ ଜନ ଅସନ୍ତୋଷ ନିଶ୍ଚୟ ବଢିବ, ଯାହାଫଳରେ ସରକାର ବେଶୀ ଡିମାଣ୍ଡ କରିଗଲେଣି। ଜଳ ନଗଲେ ଲୋକମାନେ ଯଦି ପାଣି ପିଇବେନି ତାହେଲେ ସେମାନେ କଣ କରିବେ? ଜନସନ୍ତୋଷ ଦେଖାଦେବ।
ତେଣୁ ଆପଣ ଆଜ୍ଞା, ମୁଁ ଟିକେ ଅଟକିବା ପାଇଁ ଏଥିପାଇଁ ଚାହିଁଲି ଯେ ମିଲିଟାରୀ ଆଟାକ୍ ଗୋଟିଏ ପଟେ ଏବଂ ଇଏ ଗୋଟେ ଡିପ୍ଲୋମାଟିକ୍ ସ୍ତରରେ ବ୍ଲକେଜ୍ ଗୋଟିଏ ପଟେ।
ତେଣୁ ସେଇଥିଲାଗି
ବିଶେଷ କରି ଯେଉଁ ତିନି ଚାରୋଟି କଥା ଆପଣ ଉଲ୍ଲେଖ କଲେଣି, ଇଣ୍ଡଷ୍ଟ୍ରି, ପାୱାର ଟୁ ଏଗ୍ରିକଲଚର ସବୁ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି ଏବଂ ଇଏ ତ ମାତ୍ର 20-22 ଦିନର କଥା, ଲଙ୍ଗ ଟର୍ମରେ ତାର ଇମ୍ପାକ୍ଟ କେତେ ଅଧିକ ପଡ଼ିବ ଏଥିରୁ ଅନୁମେୟ ହେଉଛି। କିନ୍ତୁ ସାର୍, ଆଉ ଗୋଟିଏ ମୋର ନିର୍ଦ୍ଦିଷ୍ଟ ଭାବରେ ଜାଣିବାର ଅଛି, ଯେଉଁ ଡିପ୍ଲୋମାଟିକ୍ ବା କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରାବନ୍ଦୀ, ଆପଣଙ୍କୁ ଲାଗୁଛି କି ଇଏ ଅଧିକ ମହଙ୍ଗା ପଡ଼ିବ ବା ଏ କ୍ଷେତ୍ରରେ ଅନ୍ତତଃପକ୍ଷେ ପାକିସ୍ତାନ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ହଇରାଣ ହେବ?
ନିଶ୍ଚିତ ଭାବରେ। ଯୁଦ୍ଧରେ ତ ସେ ପାରିଲା ନାହିଁ, କୂଟନୀତି ମଧ୍ୟ ତାକୁ କେତେ ଜଣ ସପୋର୍ଟ କରୁଛନ୍ତି, କେତେ ଦେଶ ତାଙ୍କୁ ସପୋର୍ଟ କରୁଛନ୍ତି କୂଟନୈତିକ ସ୍ତରରେ। କାରଣ ଭାରତ ଠିକ ପଥରେ, ଠିକ ରାସ୍ତାରେ ଅଛି। ଏ ଯୋଉ ଆତଙ୍କବାଦ ଚାଲିଛି, ସନ୍ତ୍ରାସବାଦ, ଆତଙ୍କବାଦ, ପ୍ରତ୍ୟେକ ଦେଶ ତାକୁ ନିନ୍ଦା କରୁଛନ୍ତି, କେହି ଆତଙ୍କବାଦକୁ ସମର୍ଥନ କରିବେ ନାହିଁ। ତେଣୁ କୂଟନୈତିକ ସ୍ତରରେ ମଧ୍ୟ ସେ ଅଳ୍ପ କେତେ ଦେଶ ଛାଡ଼ିଦେଲେ ତାକୁ ମୁଁ ଭାବୁଛି କେହି ସମର୍ଥନ କରିବେ ନାହିଁ।
ଠିକ୍ ଅଛି। ଇଞ୍ଜିନିୟର ମାୟାଧର ସ୍ୱାଇଁ ଥିଲେ, ଜଳସମ୍ପଦ ବିଶେଷଜ୍ଞ ତଥା ଫର୍ମର ଡିଜିଏମ୍ ମେକନ୍ ରାଞ୍ଚିର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ। କିନ୍ତୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ମୁଁ ଯେମିତି ଉଲ୍ଲେଖ କରୁଥିଲି ଯେ ପାକିସ୍ତାନ କାକୁତି ମିନତି ହେଲେ କିଛି ହେବ ନାହିଁ, ବରଂ ଭାରତ ପାଖରେ କାକୁତି ମିନତି ହେବା ଅପେକ୍ଷା ପାକିସ୍ତାନ ନିଜ ମାଟିରେ ପୋଷୁଥିବା ଆତଙ୍କବାଦକୁ ସମୂଳେ ଧ୍ୱଂସ କରିବାର ଆବଶ୍ୟକତା ରହିଛି। ଖାଇବର ପଖ୍ତୁନଖୱାଠୁ ଆରମ୍ଭ କରି ଆପଣଙ୍କର ଯେଉଁ ପାକ୍ ଅକୁପାଏଡ୍ କାଶ୍ମୀର, ଯେଉଁ ପ୍ରୋଭିନ୍ସେସ୍ ରହିଛି, ଯେଉଁଠି ଆଡ୍ଡା ଜମେଇଛନ୍ତି, ଯେଉଁଠି ଟେରର କ୍ୟାମ୍ପ ଚାଲିଛି, ଯେଉଁଠି ଟ୍ରେନିଂ କ୍ୟାମ୍ପ ଚାଲିଛି, ଯେଉଁଠି ତାଙ୍କର ୱେପେନ୍ସକୁ ରଖୁଛନ୍ତି, ଇଏ ସବୁକୁ ପାକିସ୍ତାନ ଠିକଣା ଜବାବ ଦେବାର ଆବଶ୍ୟକତା ରହୁଛି। ଆଉ ସେଲ୍ଟର ଦେବା ଉଚିତ ନୁହେଁ ମସୁଦ ଅଜହର ଆପଣଙ୍କର ଆଉ ବଡ଼ ବଡ଼ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ, ନହେଲେ ସବୁଦିନ ପାଇଁ ପାକିସ୍ତାନ ପାଣି ପାଇବାରୁ ବଞ୍ଚିତ ହେବ।